ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଚଳାଇ ଗଣତନ୍ତ୍ରକୁ ହତ୍ୟା କରିଛି, ନେହେରୁ ପରିବାରକୁ ଅତ୍ୟାଚାର କରୁଛି। ସେ ହବା ଦିନୁ ସେ ଜାଣିବା ଦରକାର ଥିଲା, ମୋ ଫାଦର ଜଣେ ଚା ବିକାଳି, ମୁଁ ତା ପୁଅ। ମୋତିଲାଲ ନେହେରୁ ପୁଅ ହେଉଛି ଜବାହରଲାଲ ନେହେରୁ, ଯେ 1200 କୋଟି ଟଙ୍କାର ଗୋଟେ ବିଲ୍ଡିଂ ଆନନ୍ଦ ଭବନ ଡୋନେଟ୍ କରିଛନ୍ତି। ତାଙ୍କ ପୁଅ ଜବାହରଲାଲ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଭାରତ ରତ୍ନ ଗୋଟେ ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ 50% ଲେଡିଜ୍ ଦେଇଛି ପାଲିଟି। ଆଜି ତାଙ୍କୁ ଯେଉଁ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି, ଏ 11 ମିନିଟ୍ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ, ଇଏ ଏମ୍ପିରୁ ବିଦାୟ କରିଛେ। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ଯେଉଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ। ଆମର ଗାଁ ଗହଳିକି ଯାଉଛି, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ୱାର୍ଡ଼କୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନ ଯାଉଛୁ, ମାନେ ଜିଲ୍ଲାସ୍ତରୀୟ ଯାଉଛୁ। ଏବେ ଗୋଟେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକିକି ଗୋଟେ କରିବୁ।